ମଚକି ଯାଇଛି ପୁରା।
ଆଉ ଟିକେ ମୁଡ଼ି ଦେ ସବୁ ଠିକ ହେଇଯିବ। ଠିକ କର, ସେ ବା ନୂଆରେ ବଡ଼ ବିଜେପି।
ବାବ ମମ।
ଅଲରେଡି ଖାଲି ବସିକା ଅଛି ଭାଇନା, ବା ହେଇଗଲାଣି।
ଛୁଟାଇଲେ ଦବନି, ସେ ଝିଅ ଝିଅ ହେବନି ଛୁଟା ହେଇଗଲେ।
ଏ ପାଖରେ ତ
ସେ ପ୍ୟାଣ୍ଟ ପୁରା ମାରିଲେ ହବ।
କିସ୍ କରିବି, ଏଇଟା ଛୋଡ଼ୁ ନାହିଁ।
ହଉ ତ ଆରେ ଆହୁରି ମଚକି ଯିବ ବେଶୀ। ଆରେ ପବିତ୍ର ନୀଳ।
ଏଇଠି আর କି?
କୋଉଠାରେ? ହଁ, ସେଠି ଜଏଣ୍ଟ। ତମେ ବୁଢା ମାନେ ହେଇଗଲ କି ରେ?
ହଉ ହଉ, ହେଇଯିବ ହେଇଯିବ।
ବିଡ଼ା ବିଡ଼ି କରିଦେଲେ ପୁରା।
ଭଲ ଟିକେ ହେଲା।
କଣ ହେଇଛି?
ନୁହେଁ, ବିଧାନସଭାରୁ ବାହାରିକି ଆସିଲେ, ପୁଣି ଏଠି ବସିକି କାହିଁକି ଆପଣ ସବୁ ବିଧାୟକ ନିଜ ନିଜ ଗୋଡ଼ ଘଷାଘଷି ହେଉଛନ୍ତି?
ଭାଇ, ଶହ ଶହଟା ପୋଲିସ, ଶହ ଶହଟା ସିକ୍ୟୁରିଟି ଫୋର୍ସ ଭିତରେ ପୁରୀ କୁଟକୁଟା ମାରିଛନ୍ତି।
କୁଟା ମାରିଲେ।
ବାହିନୀପତି ତାରା, ଆମର ସିନିୟର ବିଧାୟକ ତାରା ବାହିନୀପତିକୁ ମଧ୍ୟ ଧରିକରି ଛେଚିଦେଲେ। ପବିତ୍ର ଯେଉଁ ଆମର ବିଧାୟକ, ଲକ୍ଷ୍ମୀପୁର ବିଧାୟକକୁ ମଧ୍ୟ ପିଲା ଲୋକ ଦେଖିକରି କହୁଛନ୍ତି, ପଛପଟେ ମାରିଛନ୍ତି ମୁଥ ମୁଥ। ଆକୁ ମଧ୍ୟ ଗୋଡ଼ ଫୋଡ଼ ସବୁ ମୋଡ଼ିଦେଲେ, ଟେକିକରି କଚାଡ଼ି ଦେଲେ। ସେଥିପାଇଁ ଆଜି ଏ ଜାଗାରେ ପୁରା ମୋଡ଼ି ହେଇଯାଇଛି। ଆକୁ ସ୍ପ୍ରେ ଫ୍ରେ ମାରିକିରି ଟିକେ ଇଏ କରୁଛୁ।
ଆଚ୍ଛା, ଆପଣଙ୍କୁ କ'ଣ କେମିତି କ'ଣ ବାଡ଼ାବାଡ଼ି କରିଥିଲେ? ସବୁଠୁ ଆଗେ ବା ପ୍ରଥମେ କୁଆଡ଼େ ଆପଣଙ୍କୁ ବାଡ଼େଇଛନ୍ତି?
ମୋତେ ତ ପ୍ରଥମେ ମୁଁ ବିଧାନସଭା ଗୃହ ଭିତରୁ ମୋତେ ବାଥରୁମ୍ ଲାଗିଲା, ବାଥରୁମ୍ ମଧ୍ୟ ବନ୍ଦ କରିଦେଇଥିଲେ। ପାଣି ପିଇବା, ପାଣି ଝାଡ଼ା ପାଣି ଯିବା ପାଇଁ ମଧ୍ୟ ବନ୍ଦ କରିଦେଇଥିଲେ। ମୁଁ ଯାଇଥିଲି ଫ୍ରେଶ୍ ହେବା ପାଇଁ, ବାଥରୁମ୍ ଲାଗିଲା, ଯାଇଥିଲି। ସେତେବେଳେ ମୋତେ ଆଟାକ୍ କଲେ 40-50ଟା ସିକ୍ୟୁରିଟି ଫୋର୍ସ।
ସିକ୍ୟୁରିଟି ଫୋର୍ସ
ଆଟାକ୍ କଲେ, ମୋତେ ଛାଡ଼ିବାକୁ ଦେଲେ ନାହିଁ। ତାପରେ ମୁଁ ମୋ ବିଧାୟକ ଦଳର ନେତାଙ୍କୁ ଡାକିଲି, CLP ଲିଡରଙ୍କୁ ଡାକିଲି, ସିଏ ଆସିଲେ, ତାକୁ ଆଟାକ୍ କଲେ। ତାପରେ ଆଉ ଫୋନ୍ କଲି, ତାପରେ ସମସ୍ତ ବିଧାୟକମାନେ ଆସିଲେ। ତାପରେ ସେଠି ଦସ୍ତା ଦସ୍ତି ଆମକୁ କଲେ, ଆଟାକ୍ କଲେ, ତାପରେ ଆମକୁ ଭିତରେ ଛାଡ଼ିଲେ।
ଆଚ୍ଛା, ଆପଣ ସବୁ ବିଧାୟକମାନଙ୍କୁ ଆଟାକ୍ କଲେ, ଆପଣଙ୍କ PSO ମାନେ କ'ଣ ନଥିଲେ?
PSO ମାନଙ୍କୁ ତ ସେ ଭିତରେ ଆଲାଉ କଲେ ନାହିଁ। ଆଉ PSO ମାନଙ୍କୁ ତାଙ୍କୁ ସେ ବାହାରେ ରଖିଦେଲେ, ଆମେ ଭିତରେ ଥିଲୁ, ଗୃହ ଭିତରେ।
ହାଉସ୍ ଭିତରେ ପଶିକି ଆଟାକ୍ କଲେ?
ହାଉସ୍ ଭିତରେ ପଶିଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା। ପଶିବେ ନାହିଁ, ସେମିତି ପଶିବାର ନିୟମ ନାହିଁ ପୋଲିସ ମାନେ, କିନ୍ତୁ ଗୃହ ଭିତରେ ପଶିଛନ୍ତି। ଶହ ଶହଟା ପୋଲିସ, ଶହ ଶହଟା ସିକ୍ୟୁରିଟି ପଶିଛନ୍ତି।
କେତେଟା ରାତି ହବ?
2, 2:30ରୁ, 2ଟାରୁ 2:30।
ମାନେ ଜବରଦସ୍ତି ଉଠେଇକି ଆଣିଲେ?
ଜବରଦସ୍ତି। ଆମର CLP leader ଶୋଇଥିଲେ ଭିତରେ, ଗୃହ ଭିତରେ। ଆମର ବରିଷ୍ଠ ବିଧାୟକ ଯେଉଁ ଅଶୋକ ଦାସ ଶୋଇଥିଲେ, ଆମର ଜି ଉଦୟଗିରି ପ୍ରଫୁଲ୍ଲ ପ୍ରଧାନ ଆଜ୍ଞା ଶୋଇଥିଲେ, ତାଙ୍କୁ ଟେକି ଟେକି ଆଣିଛନ୍ତି। ମୋତେ ବି ଗୋଟେ 4-5 ଜଣ ଟେକିକରି ଆଣି ଫୋପାଡ଼ି ଦେଲେ ଗାଡ଼ି ଭିତରେ।
ମାନେ କ'ଣ ବିଧାୟକଙ୍କୁ ବି ଗୋଟେ
ବିଧାୟକର ଗୋଟେ ମାନ ସମ୍ମାନ ବି ରଖିଲେ ନାହିଁ। ଗୋଟେ ବିଧାୟକ, ଗୋଟେ ଜନପ୍ରତିନିଧିଙ୍କୁ ଏଭଳିଆ ଗୋଟେ ଆଚରଣ ବ୍ୟବହାର କରିବାଟା ଠିକ୍ ନୁହଁ। ଆମକୁ ଆମର ମାନ ସମ୍ମାନ ମଧ୍ୟ ଆମକୁ ରଖିଲେ ନାହିଁ। ଆମକୁ ଆଣି ମୁଥ ମୁଥ ମାରିଛନ୍ତି ଆମର ଲକ୍ଷ୍ମୀପୁର ବିଧାୟକଙ୍କୁ, ଆଉ ତାରା ପ୍ରସାଦ ଆଜ୍ଞାଙ୍କୁ।
ଗୋଡ଼ ଭାଙ୍ଗି ଯାଇଛି।
ଏବେ ତାଙ୍କୁ ମଧ୍ୟ ସେଠି ମାଲିସ ଫାଲିସ କରୁଛନ୍ତି। ମୁଁ ମଧ୍ୟ ଆକୁ ଟିକେ ମାଲିସ କରିଦେଉଛି। ମୁଥ ମୁଥ ମାରିଛନ୍ତି, ଏ ଗୋଡ଼ ମଧ୍ୟ 2-3 ଜଣ ଧରି ମୋଡ଼ି ଦେଇଛନ୍ତି। ସେଥିପାଇଁ ଏଇଟା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏ ବିଜେପି ସରକାର। ୟାର ଜବାବ ନିଶ୍ଚିତ ଦେବ ଆସନ୍ତା 27 ତାରିଖ ଦିନ କଂଗ୍ରେସ ଦଳ ତରଫରୁ ଦିଆଯିବ।
ଯଦି 12 ଜଣ ମାତ୍ର, ମାନେ 12 ଜଣ ବିଧାୟକଙ୍କୁ ଏତେ ଅସମ୍ଭାଳ ହେଇଗଲା।
ସାଧାରଣ 12 ଜଣ ବିଧାୟକକୁ ଆଜି ସସ୍ପେଣ୍ଡ କଲେ, 12 ଜଣଙ୍କୁ ଏମାନେ ସମ୍ଭାଳି ପାରୁନାହାନ୍ତି, ଆଉ ଏମାନେ ଓଡ଼ିଶା ସାରା ସମ୍ଭାଳି ଦେବେ କି? ସେ ଡରିଗଲେଣି ଏ ବିଜେପି ସରକାର। ଦେଖନ୍ତୁ, ଆଗାମୀ ଦିନରେ କ'ଣ ହେବ।
14।
12 ଜଣଙ୍କୁ ସସ୍ପେଣ୍ଡ କଲେ ନାହିଁ?
12 ଜଣ।
ସସ୍ପେଣ୍ଡ କଲେ।
14 ଜଣ।
କିନ୍ତୁ 14 ଜଣ, 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ମାତ୍ର 14ଟା କଂଗ୍ରେସ ଦଳର 14ଟା ବିଧାୟକଙ୍କୁ ଏମାନେ ସମ୍ଭାଳି ପାରୁନାହାନ୍ତି। ଆଉ ଆଗାମୀ ଦିନରେ ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ, ଦେଖିବେ।